ଧୂଳି ଗୁଣ୍ଡ ନାଇଁ ତୋର ଟିକେ ଜ୍ଞାନରେ ମାଙ୍କଡ ମାପର କଲିଆ ଢୁସା କେନ୍ତା ଟୁକ୍ ଟୁକ୍ ଦେଖୁଛେ ଦେଖ।
ଆରେ ପିଲା କଲା ହେଲେ ବି ଦିଲ ବାଲା ହେ। তোমার মেতা চেহারাটা ধরিଥିବୁ আর ଚରିତ୍ରଟା ଖରାପ ଥିବା, ଏକା ଲାଭଟା ଦେବା ଜିନ୍ଦଗି ଲାଗି।
ଦିଲବାଲା ହେଲା କାଁ କରବୁ? ସକାଳ ପାରେ 17 ଅଟା ମୁଠିଆ ପକଉଛେ, ହାଟି ପକଉଛେ।
ମୁଇଁ ତ ନୂଆ ମଠିଆ ଦେଖିଲା ଛାଡ଼େ ନିନା ଓ ବାଦ୍ୟ ଫଟେଇ ଦେସି।
ମାପର ପାତଲି ଚାଟୁ ମୁଠିଆ ଫଟାଉ ସେ ପର ଦିଲବାଲା ହଉଛେ ପରା।
ମା ବଡ଼ ଖୋପରା ଚାଟି।
ନାଇଁ ତୋର ଟିକେ ଜ୍ଞାନରେ ମାଙ୍କଡ, ନାଇଁ ତୋର ଟିକେ ଜ୍ଞାନରେ ମର୍କଟ। ହେ ପୁରୁଣା ପୁରୁଣା ତୁ ହନୁବୀର ମାକର ମିତାର କଥା ନାଇଁ କହ।
ବାବୁରେ, ଆମକୁ ମାକଡ଼ ବୋଲୁଛନ୍। ଆରେ ଭିକାରୀ କେ ଯଦି ରଜା କରିଦେବୁ, ଭିକାରୀ କେ ଯଦି ରଜା କରିଦେବୁ, ସିଂହାସନେ କା ଜାନବା ବସି। ଏନ୍ତା ବନର ମାକଡ଼ ମାନେ ଯଦି ପୁରାଣ ପଢିଲେ ଗୋ ମୋର ଦୁତି ପୁଟକି ଲୁକେଇ ଦେବେ ତାକେ ହସି। ଆରେ ଚୁଆର ଭିତରେ ବ୍ୟାଙ୍କ ବୋଲୁଛେ 6 ମାସ ତା ଟାକି, ଚୁଆର ଭିତରେ ବ୍ୟାଙ୍କ ବୋଲୁଛେ 6 ମାସ ତା ଟାକି। ଆରେ ଇ ଚୁଆର ବାହାରେ ବି ଗଲା ମାନେ ହିମାଳୟ ପର୍ବତ କେ ଦେବି ଟେକି। ମୋର ଫୁଟକି ବ୍ୟାଙ୍କ କାଣେ ବା ଗୋଟେ ଗଛରେ ହିମାଳୟ ପର୍ବତ କେ। ଇ କଥା କହିଦେଲେ ରାଧାରପୁର କେ ଯିବେ କା ପଚରା?
ରାଧାରପୁର ଯିବାଟା ଯିମି।
ହଁ ବାବୁରେ, ତାହେଲେ ଯିବାଟା ଯିବ, କହିଦେଲେ ଯିବ।
କହିଦେଲେ ଯିମି।
ଆଗ ଆଦ୍ୟ ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଗୋ ଶୁଣ ଦୁତିକା।
ହଏ ହଏ।
ଆଗ ରାଧା ଜନ୍ମିଥିଲେ ରାଇ ନାମରେ, ଆଗ ମୁଁ ଜନ୍ମିଥିଲେ ଦାମୋଦର ରୂପରେ ଗୋ, ଆମେ ପତି ପତ୍ନୀ ଜାଣ। ଦୁତି ଗୋ, ଆଗ ଯୁଗର ଶେଷରେ ରାଇ କହୁଛନ୍ତି।
କାଁ ବୋଲି?
ଆଗ ଯୁଗର ଶେଷରେ ଗୋ ରାଇ କହୁଛନ୍ତି, ଦାମୋଦର ବଂଶୀଧର ପ୍ରଭୁ ମତେ କୃପା ଚନ୍ଦ କର। ଦାମୋଦର ବଂଶୀଧର ରଙ୍ଗାଧର ପ୍ରଭୁ ମତେ କୃପା ଚନ୍ଦ କର। ବାବୁରେ, ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧାଙ୍କର ନାମ ଥିଲା ଯେ ରାଇ, କୃଷ୍ଣଙ୍କର ନାମ ଥିଲା ଦାମୋଦର। ସେଇ ଯୁଗରେ ଆମେ ପତି ପତ୍ନୀ ହିଁ ଜନ୍ମ ହେଇଥିଲୁ। ଯେ ରାଇ ବୋଇଲେ, ପ୍ରଭୁ ମତେ ଗୋଟେ କଥାଟେ ଲୁକାଲ।
ଆଚ୍ଛା, କାଁ କଥା?
ଆରେ ଯେ ସ୍ୱାମୀ ସ୍ତ୍ରୀ ଘରେ ଥିବା, ନିଜ ସ୍ୱାମୀ କେ ନିଜ ସ୍ତ୍ରୀ କାଣା କେନ୍ ଜିନିଷଟା ଲୁକାସି?
ବିଲକୁଲ ନାଇଁ ଲୁକା।
ନିଜ ସ୍ୱାମୀ ହେଲେ କେନ୍ ଜିନିଷଟା ନିଜ ସ୍ତ୍ରୀ କେ ଲୁକାସି?
ନାଇଁ ଲୁକା।
ତମେ କାହା କଥା ଲୁକାନି ବୋଇଲି? ଆଗ ଆଚାର୍ଯ୍ୟ ହଇରାଣ କହିନୁ, ଆଗ କେଉଁ କଥା ତୁମକୁ ଗୋ ଛନ୍ଦ କନୁ? ଆଗ ରାଇ କହିଲେ ହେ ଚୁରା ପିରତି, ଆଗ ରାଇ କହିଲେ ହେ ଚୁରା ପିରତି, କେଉଁ ପ୍ରକାର ନ କହିଲ ଶ୍ରୀପତି ଯେ ମୁଁ କହିଲି ଶୁଣ ସଖୀ।
ହଏ ହଏ।
ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟର ଚୁରା ପ୍ରୀତି ନୁହେଁ, ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟର ଚୁରା ପ୍ରୀତି ନୁହେଁ। ଦୁତିକା ଗୋ ମୋର ପୁଟକି ଗୋ ମୋର ଠୁକି ରେ ଥାଏ ଅନ୍ୟମାନେ ଚୁରା ପ୍ରୀତି। ବାବୁରେ, ରାଇ ବୋଇଲେ, ପ୍ରଭୁ ମତେ ଚୁରା ପ୍ରୀତି କଥା କେବେ ନି କହିଲ। ଦାମୋଦର କହିଲେ, ଚୁରା ପ୍ରୀତି ଆମର ଦ୍ୱାରା ନେଇ ହେଇପାରେ। କେନ୍ତା ବୋଲେ ଆମେ ପତି ପତ୍ନୀ ବେଦ ବ୍ରାହ୍ମଣ ଡାକି କରି, ବନ୍ଧୁବର୍ଗକେ ଡାକି କରି, ଗାଁ ମାକେ ସାକ୍ଷୀ ରଖି ଗୋଟେ ଝିଅର ହସ୍ତ ଗୋଟେ ପୁଅର ହସ୍ତରେ ଦେଇଦେସ ଯେ ଯେତେବେଳେ ହସ୍ତବନ୍ଧନ କରିବେ ସେମାନେ ସ୍ୱାମୀ ସ୍ତ୍ରୀ, ତାଙ୍କୁ ଗୋଟେ ଖୁଲମ ଖୋଲା ପ୍ରୀତି। ଚୁରା ପ୍ରୀତି କେନ୍ତା?
କେନ୍ତା?
ହେ ବାର୍ତ୍ତରାକେ ଯାଇକରି ହେଲୋ, ହେ କାନ୍ଥି ତରେ ହେଲୋ, ହେ ଝାଡ଼ା ଗଲା ବେଲକେ ହେଲୋ।
ମେଲି କରছি କା?
ଆସ ଗୋ ହେ ବନ୍ତଲକେ।
ହେଟା ଯେ।
আর ଧରା ପରେ କୁର୍ସ ହେଟା ହେଲା ଚୁରା ପ୍ରୀତି।
ହାୟ ହାୟ।
ରାଇ ବୋଇଲେ, ପ୍ରଭୁ ମତେ ହେନ୍ତା ଚୁରା ପ୍ରୀତି ଦରକାର।
କିଏ ମା କେନ୍ତା ପିଲାଟା ପାଇଥିଲା ତାର, ସେ ପିଲାକେ ଏବାର ହାତ ଛଡା କରୁଛେ। ମା ଗୋ, ଆମର କର୍ମା ଭାଗ୍ୟ ନେଇ ଗୋ ଏନ୍ତା ପିଲା।
କା କରିଥିତୁ?
କାଁ କରିଥିତି? ବରା ପିକାଇ କରିତି ଡେଲି।
ହେ ଦୂତି ଗୋ, ଯେତେବେଳେ ରାଇ ବୋଇଲେ, ପ୍ରଭୁ ମତେ ଚୁରା ପ୍ରୀତି ଦରକାର, ତଥାସ୍ତୁ କଲି। ହେଲେ ଏଇ ଯୁଗେ ହେଇନି ପାରେ। ଏଇଟା ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗ, ପୁଣି ଯେତେବେଳେ ସତ୍ୟ ଯୁଗ ହେବା, ଲକ୍ଷ୍ମୀ ହେ ଜନ୍ମ ହେବ, ମୁଇଁ ନୃସିଂହ ହେ ଜନ୍ମ ହେମି।
ହାୟ ଗୋ। ହଏ, ହଏ।
20 ଦିନକେ ତ୍ରେତୟା ଯୁଗ ହେବା, ତ୍ରେତୟା ଯୁଗରେ ତମେ ସୀତା ହେଲେ ମୁଇଁ ରାମ ହେମି। ଆକ ସୁବାହୁ ପରେ ତୁ ହେବ ରାଧା, ଆକ ମୁଁ କୃଷ୍ଣ ମେଘ ମାଇ ଭଣୟା। ସୁବାହୁ ପରେ ଯାଏ, ଆକ ସୁବାହୁ ପରେ ତୁ ହେବ ରାଧା, ଆକ ମୁଁ କୃଷ୍ଣ ମେଘ ମାଇ ଭଣୟା। ଚୁରା ପିରତି ହେବ ବଡ଼ମୟା। ଏ ଗୋପେ ସିନା ଜାଣିଛନ୍ତି ମାଇ ଭଣଜା ଗୋ, ଆମେ ପତି ପତ୍ନୀ ଜାଣ। ଆରେ ଗୋପ ଲୋକାନ ଜାଣୁଛନ୍ତି ରାଧା କୃଷ୍ଣ ମାଇ ଭଞ୍ଜା ବୋଲି କରି। ହେଲେ ତ ଆମେ ଯୁଗ ଯୁଗାନ୍ତରୁ ସ୍ତ୍ରୀ ପୁରୁଷ ହିଁ ଜନ୍ମ ହେଇଛୁ। ଇଟା କେନ୍ ପୁରାଣରେ ଅଛେ?
କେନ୍ ପୁରାଣ?
ଦାମୋଦର ପୁରାଣ। ବାବୁରେ ସଜନୀ, ଗୋପେ ସିନା ଜାଣିଛନ୍ତି ମାଇ ଭଣଜା ଗୋ, ଆମେ ପତି ପତ୍ନୀ ଜାଣ।
ଏ
ଆରେ ବିଧାତା ଲେଖନ କେ କରିବ ଆନ, ଆଗ ବିଧାତା ଲେଖନ କେ କରିବ ଆନ। ଆରେ ଭଲେ ଅଧମ ବିପିନ ପ୍ରାଣ ଧନରେ ରାଧା ତାର ମନ ମନ। ସଜନୀ, ତୁମେ କିଛି କଥାକେ ଚିନ୍ତା ନି କରି କରି ଅଚିନ୍ତା ଯିବ ଖାଲି ମୋର ମାଇକେ ହେତେ ଦେବ ସେ ପୂର୍ବ କଥା।
ହଁ। ହଁ। କେନ୍ କଥା ବୋଇଲେ ଗା ଫେର?
ଆରେ ବିନ ମେଘକେ ବର୍ଷି ଯାସି ପାନି ମା ଦୁତି ନନି, ଆର ଗରିଆର ଉପରେ ବାଜି ଗଲା ଗିନି।
ଆଗୋ ବର୍ଷା ହଉଛେ ହାଡା ବଡମା ମାନେ କି ବଡମା ବଡ ବାପା ମାନେ ଗୋ ବର୍ଷା ହଉଛେ।
ହେଲା।
ବାପା।
ପିଲା ଯେନ୍ତା କହେସି ଛାଟେ ଯାସି ଗୋ।
ତମକୁ ତ ହାତୀ ଲାଗେ ମତେ ଭଲ ଲାଗ୍ସି ଗା।
ତମେ ଭଲ ଲାଗ୍ସି ଯେ ମତେ ତମକୁ ଭଲ ଲାଗେ।
ମତେ ବୋଲା ଆର୍ ରାଧା କେ ବୋଲା ମାମା ମାମା ମାମା।
ଏ ଦୁତି ଗୋ, ଆର୍ ବିନ ମେଘକେ ବର୍ଷି ଯାସି ପାନି ମାର ଦୁତି ନନି, ଆର୍ ଗରିଆର ଉପରେ ବାଜି ଗଲା ଗିନି। ବାବୁରେ କବୀର ପୁଅ, ଆର୍ ବିନ ମେଘକେ ବର୍ଷି ଯାସି ଆର୍ ଗରିଆର ଉପରେ ବାଜି ଗଲା ଗିନି। ଆର୍ ବିନ ମେଘକେ ବର୍ଷି ଯାସି ପାନି ମାର ଦୁତି ନନି, ଆର୍ ଗରିଆର ଉପରେ ବାଜି ଗଲା ଗିନି। ଆର୍ ମୋର କଥା ମାନି ଦୁତି ଯିବ ରାଧା ତୋର, ପ୍ରୀତି ଅଛେ ବୋଲି ନାଇଁ କର୍ବ ପର। ମୋର କଥା ମାନି ଦୁତି ଯିବ ରାଧା ତୋର, ପ୍ରୀତି ଅଛେ ବୋଲି ନାଇଁ କର୍ବ ପର। ଅଛି କାମନା କରି ମୋର ଦୁତି ନନି, ଆର୍ ଗରିଆର ଉପରେ ବାଜି ଗଲା ଗିନି। ଅଛି କାମନା କରି ମୋର ଦୁତି ନନି, ଆର୍ ଗରିଆର ଉପରେ ବାଜି ଗଲା ଗିନି। ହେ ବାବୁ ଟେଙ୍ଗୁରୁ ବାରି ସଖା, ଆରେ ଯୁଗେ ଯୁଗେ ତିରି ପୁରୁଷ ନାଇଁ ଅବତାର, ଆରେ କେନ୍ତା କରି ଭୁଲି ପାରମି? କର ଗୋ ବିଚାର ପୁଟକି, କର ଗୋ ବିଚାର।
ହଏ ହଏ।
ପଚରନି ଆମର ଟେଙ୍ଗୁରୁ ବାରିକେ।
କେନ୍ତା ସେଟା?
ଦୁତି ଗୋ।
ଓ।
ଆରେ ଯୁଗେ ଯୁଗେ ତିରି ପୁରୁଷ ନାଇଁ ଅବତାର, ଆରେ କେନ୍ତା କରି ଭୁଲି ପାରମି? କର ଗୋ ବିଚାର ଦୁତି, କର ଗୋ ବିଚାର। ତ୍ରେତୟାରେ ବର ଦେଇଥିଲି ସେ ହନୁମାନ ବୀର, আর ଦ୍ୱାପର ଯୁଗେ ଚନ୍ଦ୍ରସେନା ମାମୁଁ ହେଲା ମୋର ଗୋ, ମାମୁଁ ହେଲା ମୋର। ପଚର ମାନି ତା ମାସେ ଆମର ତା ମାନିକି ବି ପଚର।
ଆଗୋ ସତେ ଗାଁ ଗୋ ହଟା।
ମାନି ଆର ତାମ ବୋଲ।
ଓହୋ ମାନେ ତା।
ହେ ଦୁତି ଗୋ, আর ସୁବର୍ଣ୍ଣ ସୀତା ଗୋ ଦୁତି ହେଇଥିଲ ମୋର, ଆରେ ସେତୁ ବନ ବାନ୍ଧିଥିନା ହେ କୁନିଆ ବର। ଭୁଲେ ହେଇଯିବାଟା। ଆରେ ସେତୁବନ୍ଧ ପ୍ରତିଷ୍ଠା କରା ବେଲକେ ଯେତେକେ ରାମଚନ୍ଦ୍ରଙ୍କର ପାଶେ ସୀତା ନେଇଥାଇ ନା ହୋ କୁହୁଡ଼ି, ଆହ କୁହୁଡ଼ି, ବାବୁରେ, ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କଲା ବେଲକେ, ଯେତେବେଳେ ସୀତା ରାମଚନ୍ଦ୍ରଙ୍କର ବାସ ନେଇ ଥାଇ, ସୁବର୍ଣ୍ଣ ବନାଗଲା, ସୁବର୍ଣ୍ଣର ପିତୁଳାଟେ ବନାଗଲା, ତାହାକେ ଜୀବନ୍ୟାସ ମନ୍ତ୍ର ଦିଆଗଲା, ତାହାକେ ବିବାହ ହେଲେ। ରାମଚନ୍ଦ୍ର ବିବାହ ହେଲେ ଯେ ତାହାକେ ସୁବର୍ଣ୍ଣ ସୀତା ବୋଲି ନାଁ ଦେଲେ। ଯେ ଦୂତୀ ଗୋ, କିଛି ଗୋଟେ ଘର ପ୍ରତିଷ୍ଠା ହଉ କି ନାମକରଣ ହଉ, ଅନ୍ନପ୍ରସନ୍ନ ହଉ, ଚୂଡ଼ାକରଣ ହଉ କି ମନ୍ଦିର ପ୍ରତିଷ୍ଠା ବି ହଉ କି ଯେକୌଣସି ନାମଯଜ୍ଞ ବି ହଉ, ପହିଲା ସ୍ୱାମୀ ସ୍ତ୍ରୀ ବସନ୍, ତାପରେ ପୂଜା ଆରମ୍ଭ ହେବ।
ଯାହା ବି ହଉ, ଆଜି ଆମେ ଏଇ ମଣ୍ଡପରେ ବସୁନେ ଯେ ଦିଲିକ ପତି ପତ୍ନୀ ହେଇକି।
ଲାଜ ସରମ ନା, 80 ବର୍ଷିଆ ବୁଢ଼ିଆର 8 ବର୍ଷିଆ ପିଲା ସାଙ୍ଗେ ବସବା ନାଇଁ କେନ୍ତା?
80 ବର୍ଷିଆ ରହେ କି 90 ବର୍ଷ ହୁଏ।
ମଲି ଛୁଆର ଜୀବନ ନେବା ଏଇଠି।
ଆଗୋ, ଫିର ଟିକେ ଟିକେ ଆର୍ ଘଷି ଡଲା ନାଇଁ ପକାଇ ପାରେ।
ତମେ ତୁନ ସହି ନୁନ୍ ନାଇଁ ଲଗୋ ଗୋ।
ନୁନ୍ ଲଗେଇ କରମି ଯାହାକେ ହେଲେ ନା।
ହେ ଦୂତୀ ଗୋ। ଆରେ ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମୋର, ସୁବର୍ଣ୍ଣ ମନ୍ଦିର ହେଇଗଲି ଆମର। ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମୋର, ସୁବର୍ଣ୍ଣ ମନ୍ଦିର ହେଇଗଲି ଆମର। ଦୂତୀ ଗୋ, ଆଗତ କଥା କିଛି ଚିନ୍ତା ନି କରି, ତୁମେ ଅଚିନ୍ତା ଯ, ଚିନ୍ତା ନି କର।
ଚିନ୍ତା ନାଇଁ।
ସେ କଥା ମୁଇଁ ଚିନ୍ତା କରମି।
ଯେ।